ଶୁଭ ସକାଳ। ଆଜି ହେଉଛି 6 ମାର୍ଚ୍ଚ ବୁଧବାର। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, କମୁଛି ପ୍ରାଥମିକ ବିଦ୍ୟାଳୟ ସଂଖ୍ୟା। ସରକାରୀ ସ୍କୁଲରେ ପଢ଼ିବାକୁ ପିଲା ଆଗ୍ରହ ଦେଖାଉନାହାନ୍ତି। ଏପଟେ ଗ୍ରାମାଞ୍ଚଳରେ ବି ଆଗ ଭଳି ପିଲାଙ୍କ ଉପସ୍ଥାନ ନାହିଁ। ତେଣୁ ସହରାଞ୍ଚଳରେ ଗୋଟିଏ ପରେ ଗୋଟିଏ ସରକାରୀ ସ୍କୁଲ ବନ୍ଦ ହୋଇଗଲାଣି। ଏମିତି ଗତ 13 ବର୍ଷ ଭିତରେ ଅନୁଗୁଳ ଜିଲ୍ଲାରେ 200ରୁ ଅଧିକ ବିଦ୍ୟାଳୟ ବନ୍ଦ ହୋଇଛି। ବନ୍ଦ ହୋଇଥିବା ବିଦ୍ୟାଳୟ ତାଲିକାରେ କେବଳ ପ୍ରାଥମିକ ବିଦ୍ୟାଳୟ ରହିଥିବା ବେଳେ ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟ ସଂଖ୍ୟା ବଢ଼ିଛି। ଖବର ନମ୍ବର 2, ଖୁବ୍ ଶୀଘ୍ର ନିଯୁକ୍ତି ହେବେ ଆଉ 10,000 କନିଷ୍ଠ ଶିକ୍ଷକ। ପ୍ରାଥମିକ ଶିକ୍ଷାର ହେଉଛି ନବକଳେବର। ରାଜ୍ୟର କୌଣସି ସ୍କୁଲରେ ରହିବନି ଶିକ୍ଷକ ଅଭାବ। ଖୁବ୍ ଶୀଘ୍ର ନିଯୁକ୍ତି ହେବେ ଆଉ 10,000 କନିଷ୍ଠ ଶିକ୍ଷକ। ଏହି ନିଯୁକ୍ତି ଫଳରେ ରାଜ୍ୟରେ ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ ହେବ। ଏବେ ଚାଲୁ ରହୁଥିବା କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଶେଷ ହେବା ପରେ ନୂତନ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ଗଣଶିକ୍ଷା ବିଭାଗ ତରଫରୁ ସୂଚନା ଦିଆଯାଇଛି। ପୂର୍ବରୁ 20,000 କନିଷ୍ଠ ଶିକ୍ଷକଙ୍କ ନିୟୋଜନ ପ୍ରକ୍ରିୟା ଏବେ ଜାରି ରହିଛି। ଏହି ପ୍ରକ୍ରିୟା ଶେଷ ହେବା ପରେ ଯଥାଶୀଘ୍ର ନୂତନ ନିଯୁକ୍ତି ଆରମ୍ଭ ହେବ। ଖବର ନମ୍ବର 3, ଆର୍ଜେଣ୍ଟିନା ସହ ମିଶି ଲିଥିୟମ ଅନୁସନ୍ଧାନ କରିବ ଭାରତ। ଭାରତ ବୈଦ୍ୟୁତିକ ଯାନ କ୍ଷେତ୍ରରେ ଅଧିକ ଦକ୍ଷ ହେବା ପାଇଁ ଦକ୍ଷିଣ ଆମେରିକା ଦେଶ ଆର୍ଜେଣ୍ଟିନା ସହିତ ଏକ ବଡ଼ ଚୁକ୍ତି କରିଛି। ଏହି ଚୁକ୍ତିନାମା ଅନୁଯାୟୀ ଉଭୟ ଦେଶ ମିଳିତ ଭାବରେ ଲିଥିୟମ ଭଣ୍ଡାର ଅନୁସନ୍ଧାନ କରିବେ। ଆର୍ଜେଣ୍ଟିନାର ବୃହତ୍ତମ ଖଣି କମ୍ପାନୀ କ୍ୟାମିଏନ୍ ଅନୁଯାୟୀ ଆର୍ଜେଣ୍ଟିନାର ଲିଥିୟମ ସମୃଦ୍ଧ ପ୍ରଦେଶ କାଟାମାର୍କାର ଗଭର୍ଣ୍ଣର ରାଉଲ ଜଲିଲ ଖୁବ୍ ଶୀଘ୍ର ଭାରତ ଗସ୍ତ କରିପାରନ୍ତି। ଖବର ନମ୍ବର 4, ମାଲଦ୍ୱୀପରେ ରହିବେ ନାହିଁ ଜଣେ ବି ଭାରତୀୟ ସୈନିକ। ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମଇଜୁ କହିଛନ୍ତି କି ମେ 10 ତାରିଖ ପରେ ମାଲଦ୍ୱୀପରେ ଜଣେ ବି ଭାରତୀୟ ସୈନ୍ୟ ରହିବେ ନାହିଁ। ଏପରିକି ସାଦା ପୋଷାକରେ ରହୁଥିବା ଭାରତୀୟ ସୈନ୍ୟମାନଙ୍କୁ ମଧ୍ୟ ମାଲଦ୍ୱୀପରେ ରହିବାର ସୁଯୋଗ ମିଳିବ ନାହିଁ। ମଇଜୁଙ୍କ ଏଭଳି ବୟାନ ଏଭଳି ସମୟରେ ଆସିଛି, ଯାହାର ଗୋଟିଏ ସପ୍ତାହ ପୂର୍ବରୁ ଭାରତର ଟେକ୍ନିକାଲ ଟିମ୍ ମାଲଦ୍ୱୀପରେ ପହଞ୍ଚିଥିଲେ। ଏହି ଟିମ୍ ହେଲିକପ୍ଟର ସଞ୍ଚାଳନ କରୁଥିବା ସେନାକର୍ମୀଙ୍କୁ ସ୍ଥାନ ନେବାକୁ ମାଲଦ୍ୱୀପ ଯାଇଥିଲେ। ଏହାପରେ ମଇଜୁ ମାଲଦ୍ୱୀପରେ ଥିବା ଭାରତୀୟ ସେନା କର୍ମୀଙ୍କ ପ୍ରଥମ ଗ୍ରୁପକୁ ମାର୍ଚ୍ଚ 10 ତାରିଖ ସୁଦ୍ଧା ଫେରିଯିବାକୁ ସମୟ ସୀମା ଧାର୍ଯ୍ୟ କରିଛନ୍ତି। ଖବର ନମ୍ବର 5, ଅଧିକ ସୁସ୍ଥ ରହୁଛନ୍ତି ଲକଡାଉନରେ ଜନ୍ମିତ ଶିଶୁ। କରୋନା ସଂକ୍ରମଣ ସମୟରେ ଜନ୍ମ ନେଇଥିବା ଶିଶୁମାନଙ୍କୁ ନେଇ ଏକ ବଡ଼ ଖୁଲାସା ହୋଇଛି। ଲକଡାଉନ ସମୟରେ ଜନ୍ମ ନେଇଥିବା ଶିଶୁମାନଙ୍କ ଦେହରେ ଏକ ସ୍ୱତନ୍ତ୍ର ଶକ୍ତି ଥିବା କୁହାଯାଉଛି। ଅନ୍ୟ ପିଲାମାନଙ୍କ ଅପେକ୍ଷା ସେମାନଙ୍କର ଦେହରେ ଅଧିକ ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି ଥିବା ନେଇ ଏକ ରିସର୍ଚ୍ଚରୁ ଜାଣିବାକୁ ମିଳିଛି। ଏହି ସମୟରେ ଜନ୍ମ ନେଇଥିବା ଶିଶୁ ଅଧିକ ଇମ୍ୟୁନିଟି ସହ ପୃଥିବୀରେ ଜନ୍ମଗ୍ରହଣ କରିଥିବା ନେଇ ରିସର୍ଚ୍ଚରେ ପ୍ରକାଶ ପାଇଛି। ତେଣୁ ଅନ୍ୟ ପିଲାମାନଙ୍କର ଅପେକ୍ଷା ଏହି ପିଲାମାନେ କମ୍ ପରିମାଣରେ ଅସୁସ୍ଥ ହୋଇଥାନ୍ତି ବୋଲି ରିସର୍ଚ୍ଚରେ ଉଲ୍ଲେଖ କରାଯାଇଛି। ଖବର ନମ୍ବର 6, ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମାରିବାର ଧମକ। କର୍ଣ୍ଣାଟକରେ ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ଏକ ଭିଡ଼ିଓ ଜାରି କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା କରିବାକୁ ଧମକ ଦେଇଛନ୍ତି। ଭିଡ଼ିଓ ସାମ୍ନାକୁ ଆସିବା ପରେ ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରିଛି ଏବଂ ଅଭିଯୁକ୍ତକୁ ଖୋଜିବାରେ ଲାଗିପଡ଼ିଛି। ଏହି ଭିଡ଼ିଓ କର୍ଣ୍ଣାଟକର ୟାଦାଗିରି ଜିଲ୍ଲାରେ ରହୁଥିବା ଜଣେ ବ୍ୟକ୍ତିଙ୍କ ସୋସିଆଲ ମିଡିଆ ଆକାଉଣ୍ଟରୁ ସେୟାର କରାଯାଇଛି। ଖବର ନମ୍ବର 7, ପାକିସ୍ତାନରେ ପ୍ରବଳ ତୁଷାରପାତ ବର୍ଷା, 35 ମୃତ, ଭାଙ୍ଗିଲା ଶହ ଶହ ଘର। ପାକିସ୍ତାନରେ ହଠାତ୍ ତୁଷାରପାତ ଓ ବର୍ଷା ଯୋଗୁଁ 35 ଜଣଙ୍କ ମୃତ୍ୟୁ ଘଟିଛି। ବହୁ ସଂଖ୍ୟକ ଲୋକ ଆହତ ମଧ୍ୟ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଶିଶୁ ମଧ୍ୟ ଅଛନ୍ତି। ଜମି ଖସିବା କାରଣରୁ ଅନେକ ଘର ମଧ୍ୟ ମାଟିରେ ପୋତି ହୋଇଯାଇଛି। ଦେଶର ଉତ୍ତର ଓ ପଶ୍ଚିମ ଭାଗରେ ପ୍ରବଳ ତୁଷାରପାତ ଓ ବର୍ଷା ଯୋଗୁଁ ରାସ୍ତା ଅବରୋଧ ହେବା ସହ ଶହ ଘର ବୁଡ଼ିଯାଇଛି। ମାର୍ଚ୍ଚ ମାସରେ ହଠାତ୍ ତୁଷାରପାତ ଓ ପ୍ରବଳ ବର୍ଷାକୁ ନେଇ ପାଣିପାଗ ବିଶେଷଜ୍ଞମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଖବର ନମ୍ବର 8, ଅନଲାଇନ୍ ଅପରାଧୀଙ୍କ ଉପରେ କଡ଼ା ନଜର ରଖିବ ଚକ୍ଷୁ। ସାଇବର ଠକଙ୍କ ହରକତ ଉପରେ କଡ଼ା ନଜର ରଖିବ ଚକ୍ଷୁ ପୋର୍ଟାଲ। କେନ୍ଦ୍ର ସରକାରଙ୍କ ସଞ୍ଚାର ସାଥୀ ପ୍ରୟାସ ଅନ୍ତର୍ଗତ ଏହି ଚକ୍ଷୁ ପୋର୍ଟାଲ ଲୋକାର୍ପଣ କରିଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଣିକି ଏହି ପୋର୍ଟାଲ ମାଧ୍ୟମରେ ସ୍ପାମ୍ କଲ୍, ଫେକ୍ SMS କିମ୍ବା ହ୍ୱାଟ୍ସଆପ୍ ମେସେଜ ସମ୍ପର୍କରେ ଅଭିଯୋଗ କରିହେବ। Lottery offer, job scam, KYC update ନାଁରେ ଠକେଇ ଆଦି ସମ୍ପର୍କରେ ମଧ୍ୟ ସନ୍ଦେହ ହେଲେ ରିପୋର୍ଟ କରିପାରିବେ ଲୋକେ। ଟେଲିକମ୍ କ୍ଷେତ୍ରରେ ସ୍ୱଚ୍ଛତା ଓ ସତର୍କତା ରକ୍ଷାରେ ସହାୟକ ହେବ ଚକ୍ଷୁ ପୋର୍ଟାଲ। ଖବର ନମ୍ବର 9, ଚଣ୍ଡିଖୋଲରେ ମିଳିବ 300 ୟୁନିଟ୍ ମାଗଣା ବିଜୁଳି। ଚଣ୍ଡିଖୋଲରେ ଗ୍ୟାରେଣ୍ଟି ସମାବେଶରେ ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦି ଜୟ ଜଗନ୍ନାଥ କହି ନିଜ ଅଭିଭାଷଣ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଗରିବଙ୍କ ପାଖରେ ସବୁ ସରକାରୀ ଯୋଜନାରେ ଲାଭ ପହଞ୍ଚି ପାରୁଛି। ପକ୍କା ଘର, ପାନୀୟ ଜଳ ଟ୍ୟାପ୍ କନେକ୍ସନ, ଇନ୍ଧନ ଗ୍ୟାସ୍, ଯାହା ପୂର୍ବରୁ ସ୍ୱପ୍ନ ଥିଲା, କିନ୍ତୁ ଏବେ ତାହା ପୂରଣ ହୋଇଛି। ଯେଉଁଠି ସବୁ ଆଶା ମଉଳିଯାଏ, ସେଠାରେ ମୋଦି ଗ୍ୟାରେଣ୍ଟି ଆରମ୍ଭ ହୁଏ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମୋଦିଙ୍କ ଗ୍ୟାରେଣ୍ଟି ହେଉଛି ମୁକ୍ତ ବିଜୁଳି, ଜିରୋ ବିଲ୍। ଏଥିପାଇଁ ଭାଜପା ସରକାର ପିଏମ୍ ସୂର୍ଯ୍ୟଘର ଯୋଜନା ଆରମ୍ଭ କରିଛନ୍ତି। ପ୍ରତି ପରିବାରକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ମିଳିବ। ପ୍ରତି ପରିବାର ନିଜର ଆବଶ୍ୟକତା ପୂରଣ କରିବା ସହ ସରକାରଙ୍କୁ ବିଦ୍ୟୁତ ବିକ୍ରି କରିପାରିବେ। ଚାଷୀ ଭାଇ ମଧ୍ୟ ଖାଲି ପଡ଼ିଥିବା ଜମିରେ ସୋଲାର ପ୍ୟାନେଲ ବସାଇ ବିଦ୍ୟୁତ ଉତ୍ପାଦନ କରିପାରିବେ। ଖବର ନମ୍ବର 10, 23 ଜଣଙ୍କୁ ଉଦ୍ଧାର କଲା ଭାରତୀୟ ନୌସେନା। ମଝି ସମୁଦ୍ରରେ ପରାକ୍ରମ ଦେଖାଇଛି ଭାରତୀୟ ନୌସେନା। ଡ୍ରୋନ୍ ଆକ୍ରମଣ ଯୋଗୁଁ ଜଳୁଥିବା ଜାହାଜରୁ 23 ଜଣଙ୍କୁ ଉଦ୍ଧାର କରିଛନ୍ତି ନୌସେନାର ବୀର ଯବାନ। ଆକ୍ରମଣ ପରେ ଗୋଟିଏ ପଣ୍ୟବାହୀ ଜାହାଜରେ ଲାଗିଯାଇଥିଲା ନିଆଁ। ଭିତରେ 13 ଭାରତୀୟଙ୍କ ସମେତ ଫସି ଯାଇଥିଲେ 23 ଜଣ। ଜାହାଜରେ ଲିବେରିଆ ପତାକା ଲାଗିଥିଲେ ମଧ୍ୟ ଭାରତୀୟ ନୌସେନା ସହାୟତା କରିବାକୁ ଭୁଲି ନଥିଲା। ଗଲ୍ଫ ଅଫ୍ ଏଡେନରେ ଜଳୁଥିବା ଜାହାଜରୁ ଯବାନମାନେ ଫସି ରହିଥିବା 23 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ନିଜ ଦମ୍ ଦେଖାଇଛନ୍ତି।